ନିଶ୍ଚିନ୍ତ ପକ୍ଷରେ ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୋର ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କର ସହାୟ ହୁଅନ୍ତୁ ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଜି ବହୁତ ଭଲ ଭାବରେ ମହାପ୍ରଭୁଙ୍କ ସକାଳ ପହଣ୍ଡିଠୁ ଧରିକି, ଖେଚୁଡ଼ି ଭୋଗଠୁ ଧରିକି ଏବଂ ପହଣ୍ଡି ବିଜେ, ସବୁ ରଥ ମଧ୍ୟ ସିଂହଦ୍ୱାର ଲାଗିବା ବହୁତ ଚମତ୍କାର ଥିଲା। ସବୁ ମହାପ୍ରଭୁଙ୍କ ଲୀଳା ଗୋଟିଏ ଦିନରେ ମହାପ୍ରଭୁ ଆଜି ସବୁ ସୁରୁଖୁରୁରେ କରିଦେଇଛନ୍ତି। ଆଉ ମଧ୍ୟ ବର୍ତ୍ତମାନ ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ ଆପଣମାନେ ଦେଖିଲେ ଏବଂ ଲୋକ ମଧ୍ୟ ଦେଖିଲେ। ତାପରେ ଜଗନ୍ନାଥଙ୍କ ରଥ ମଧ୍ୟ ସିଂହଦ୍ୱାରରେ ଲାଗି ସାରିଲାଣି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ପୁରୀ ସହରରେ ଲକ୍ଷ ଲକ୍ଷ ଅଗଣିତ ଭକ୍ତ, ଜଗନ୍ନାଥଙ୍କ ପ୍ରେମୀ ଆଜି ଭର୍ତ୍ତି ସମସ୍ତେ ଆଜି ଅଛନ୍ତି। ସମସ୍ତେ ଆଜି ଜୟ ଜଗନ୍ନାଥ ସ୍ୱରରେ ପୁରୀ ସହରରେ ଆଜି କମ୍ପୁଛି ଶ୍ରୀମନ୍ଦିର।
ନୀତିକାନ୍ତି ସବୁ କଣ କରାଯିବ?
ବର୍ତ୍ତମାନ ମହାପ୍ରଭୁଙ୍କର ଏଇନା ନୀତିକାନ୍ତି, ମଇଲମ ଭେଷ ହେବା ପରେ ଯାହା ଯାହା ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ଥାଏ ରଥ ଉପରେ, ସେସବୁ ଆରମ୍ଭ କରାଯିବ ଆଉ ମଧ୍ୟ ପହୁଡ଼ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ।
ଆସନ୍ତାକାଲି ରଥ ଉପରେ ମଧ୍ୟ ମହାପ୍ରଭୁ
କାଲି ଯେ ସକାଳେ ଯେଉଁ ମଙ୍ଗଳ ଆଳତୀ ହୁଏ, ତାପରେ ଅବକାଶ ପୂଜା, ତାପରେ ମହାପ୍ରଭୁଙ୍କର ବଲ୍ଲଭ ପୂଜା, ତାପରେ ହେଉଛି ଧୂପ, ଦୀପର ଧୂପ, ଯେମିତି ସବୁ ଯେହେତୁ ରଥ ଉପରେ ଖଇକରା ଭୋଗ ହୁଏ, ଯାହା ଯାହା ହୁଏ ସେସବୁ ମହାପ୍ରଭୁଙ୍କ କାଲି ନୀତିକାନ୍ତି ସବୁ ହେବ।